ମନ୍ତ୍ରୀ ଆସୁଛନ୍ତି, ଆପଣ ପର୍ଦ୍ଦା ଟେକିବେ? ସାର୍, ଉତ୍ତର ଦିଅନ୍ତୁ। ଜଣେ ମନ୍ତ୍ରୀ ଆସୁଛନ୍ତି, ପର୍ଦ୍ଦା ଟେକିବେ? ପୁରୁଣା ଜମାନା, ଏଇନା ବର୍ତ୍ତମାନ ଡିଜିଟାଲ ଜମାନା ହେଲାଣି, ତ ଆପଣ କାହିଁକି ଇଏ କରିବେନି? ଡିଜିଟାଲ ଜମାନା ହେଲାଣି, ଆପଣ କାହିଁକି ପୁରୁଣା ଜମାନା?
ଏଠି କିଛି ଦୁର୍ନୀତି ଅଛି।
କେତେ ଦୁର୍ନୀତି ଅଛି ଆପଣ କୁହନ୍ତୁ।
नहीं, गलत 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 जानकारी है। आप काम अच्छे से, काम सारा देखिए, काम सारा क्वालिटी के साथ हुआ है।
गलत जानकारी हो तो बाइट दे दीजिए, बाइट दे दीजिए ना, सही जानकारी।
काम सारा डॉक्यूमेंट क्वालिटी के साथ हुआ है, आप चेक कर सकते हैं।
सही जानकारी दे दीजिए।
बस।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାତକୋଶିଆଠାରେ ନବନିର୍ମିତ ଅଧାଗଢ଼ା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଯୋଗେ ଲୋକାର୍ପିତ କରିଛନ୍ତି। ତେବେ ଝାଡ଼ଖଣ୍ଡର ହଜାରବାଗରୁ ପ୍ରଧାନମନ୍ତ୍ରୀ ଓ ବିଭାଗୀୟ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଉପସ୍ଥିତିରେ ଏକା ସାଙ୍ଗରେ ସାତକୋଶିଆସ୍ଥିତ ଅନ୍ୟାନ୍ୟ ଏକଲବ୍ୟ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ପରେ ସ୍କୁଲ ପରିସରରେ ନିର୍ମିତ ଫଳକକୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫଳକକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଉଦ୍ଦିଷ୍ଟ ସାଧାରଣ ସଭାରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଏକଲବ୍ୟର ସାଧନା ଏବଂ ଅଧ୍ୟବସାୟ କିପରି ଉଚ୍ଚତର ସୋପାନକୁ ନେଇପାରେ ତାର ଉଦାହରଣ ଦେଇଥିଲେ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷ ପାଇଁ ଶିକ୍ଷା କ୍ଷେତ୍ରରେ ଆଉ ପାଦେ ଯୋଡ଼ି ହେଇଛି। ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବର କଥା। ଏ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ। ପ୍ରତ୍ୟେକ ବ୍ଲକରେ ଯେତେବେଳେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସବୁ ଗଢ଼ି ଉଠୁଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନଜାତୀୟ ପାଇଁ ଏକ ସମର୍ପଣ, ଏଭଳିଆ ତମାମ ଆଦିବାସୀମାନଙ୍କର ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଜାଣୁଛନ୍ତି, ଯେତେବେଳେ ଏ ଦେଶର, ଏ ରାଜ୍ୟର, ଏ ଅଞ୍ଚଳର ଆଦିବାସୀମାନଙ୍କର ବିକାଶ ହେବନି, ଏ ରାଜ୍ୟ, ଏ ଦେଶ ହେଇପାରିବନି। ନିଶ୍ଚିତ ଭାବରେ ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ଆମେ ବିକାଶକୁ ଆଗକୁ ନେବା ପାଇଁ ହିଁ ଚେଷ୍ଟା ଅଛି ଆଉ ପ୍ରୟାସ। ନିଶ୍ଚିତ ଭାବରେ କିଛି କିଛି କାମ ବାକି ଥିବ, ମାଇନର କାମ ଗୋଟେ। This is the continue process ଅଛି, ହବ ନିଶ୍ଚିତ ଭାବରେ। ସେଟା ତ ସରକାରଙ୍କର କାମ ଅଛି। ଯେଉଁ ଛୋଟିଆ ମୋଟିଆ କାମ, ସମ୍ପୂର୍ଣ୍ଣ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଛି, ଫିନିସିଂ କେଉଁଠି ଧୁଆଧୁଇ, କେଉଁଠି କନେକ୍ସନ୍ ବାକି ଅଛି ପାଣିର, ଏଟା ଚାଲିବ। ଆମର ଯଶୀପୁରରେ ବି ଏବେ ବହୁତ ଡିଲେ ହେଇଯାଇଛି, ବିଗତ କରୋନା ଟାଇମ୍ରେ ବହୁତ ବିଳମ୍ବ ହେଇଯାଇଛି, ଆମେ ମାନୁଛେ। ଆକୁ କଣ୍ଟ୍ରାକ୍ଟର ମୁଁ ଆଜି ତାଗିଦ କରିଛି, ପିଲା ଆଡ଼ମିସନ୍ ନେବା ପୂର୍ବରୁ ସବୁ ଜିନିଷ ଓକେ ହେବ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଠାକୁରମୁଣ୍ଡା ବ୍ଲକରେ ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲ ସଂଯୋଗବଶତଃ ତାଙ୍କ ନିଜ ଜନ୍ମମାଟିରେ ଉଦ୍ଘାଟିତ ହୋଇଥିବାରୁ ସେ ଖୁସି ବ୍ୟକ୍ତ କରିବା ସହ ଅସମ୍ପୂର୍ଣ୍ଣ କାମ ତୁରନ୍ତ କରିବା ପାଇଁ ଠିକାଦାରଙ୍କୁ କହିଥିଲେ। ତେବେ ଉଦ୍ଘାଟନ ଫଳକଟି ଏକ ବ୍ୟାନରରେ ଲେଖା ହୋଇଥିବାରୁ ଦଳୀୟ କର୍ମୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା।
ଏ ଅଞ୍ଚଳ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନର ଗୋଟେ ପାଦ ଆମେ ଆଗେଇଛୁ, ଖାସ କରିକି ଆଦିବାସୀମାନଙ୍କ ପାଇଁ। ଆଜି ଯେଉଁ ଶୁଭ ଉଦ୍ଘାଟନ କରା ଭାର୍ଚୁଆଲି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ, ମୁଁ କହିବା ପାଇଁ ଚାହିଁବି, ମୁଁ କ'ଣ ପାଇଁ ଖୁସି ଅଛି, ସମସ୍ତେ ଏ ଅଞ୍ଚଳ ଖୁସି ଅଛନ୍ତି। କାରଣ ଏ ନୂଆ ଧରଣର ଗୋଟେ ଆଦିବାସୀ ପିଲାଙ୍କ ପାଇଁ, ଯେଉଁମାନଙ୍କର ଭବିଷ୍ୟତ କାଲି ଆମେ 12 ବର୍ଷ ପରେ ପାଇବା କି 10 ବର୍ଷ ପରେ ପାଇବା, ଯେ ସେମାନେ ଗୋଟେ ଗୋଟେ ଭଲ ଅଫିସରଟେ ହେଇଛନ୍ତି, ଯେଉଁ ଯୋଗ୍ୟତା ପାଇଁ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନଥିଲୁ, ଯେଉଁଥିରେ ଆମେମାନେ ଅନୁନ୍ନତ, ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଥିଲୁ କି ଆମକୁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା। ଏଇ ସ୍କୁଲ ଅନୁଷ୍ଠାନଟି ହେବା ଫଳରେ ଆମର, ମୁଁ ଖାସ କରିକି କହିବି, ଏ ଅଞ୍ଚଳର ଯେଉଁ ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି, ପଢ଼ିବେ, ସେମାନଙ୍କର ସେଥିରୁ ସେମାନେ ନିବୃତ୍ତ ହେବେ ବା ସେଥିରୁ ସେମାନେ ବାଦ ପଡ଼ିବେ। କାରଣ ତାଙ୍କ ପାଖରେ ବି ସେତିକି ଯୋଗ୍ୟତା ରହିବ, ଯେଉଁଠି ମୁଖ୍ୟ ସ୍ରୋତରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏ ଜଙ୍ଗଲ ଭିତରେ ପାଠ ପଢ଼ୁଥିବା ପିଲାର ସେଇ ଯୋଗ୍ୟତା ରହିବ। ଇଏ ସେଇଥିପାଇଁ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆଉ ଆଦିବାସୀ ବିଭାଗର ମନ୍ତ୍ରୀ ଜୁଏଲ ଭାଇଙ୍କୁ ଧନ୍ୟବାଦ ଦେବି, ଆମର ପ୍ରିୟ ନବନିର୍ବାଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେବି। କାରଣ ଏ ନବନିର୍ବାଚିତ ସରକାର କାରଣ ଯେଉଁ ବର୍ଗ ପଛରେ ଅଛନ୍ତି, ସେ ବର୍ଗମାନଙ୍କର ସ୍ପେଶିଆଲ ଇଣ୍ଟରେଷ୍ଟ ଦେଇକି ସେ କାମ କରାଯାଉଛି। ଆଜି ରୋଡ଼ ସେକ୍ଟରରେ ହଉ, ୱାଟର ସେକ୍ଟର ହଉ, ଅଲଗା ଯାହା ବି ଅବହେଳା ଅଛି, ସେ ସେକ୍ଟର ଗୁଡ଼ିକ ଏ ଅଞ୍ଚଳରେ ନୂଆ ସରକାର ଏବଂ ଡବଲ ଇଞ୍ଜିନର ସରକାର ସେ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମକୁ
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।